ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମମିଙ୍କର ମୋର ଟିକେ ପତଞ୍ଜଳି ଆସିଥିଲୁ, କିଛି ଘରର ଜିନିଷ ନେବାର ଥିଲା, ଛୋଟ ମୋଟ ଜିନିଷ। ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି ଆଉ ଆପଣମାନେ ବି ଜାଣିବେ ପତଞ୍ଜଳି ଏଠି ସବୁ କ'ଣ କ'ଣ ମିଳୁଛି। ତ ଚାଲନ୍ତୁ ଯିବା, ପଟିଆ ପାଖରେ ହିଁ ଏଇଟା ପତଞ୍ଜଳି ଷ୍ଟୋରଟା, ପୁରା ବିଗ୍ ବଜାର ଛକ ପାଖାପାଖି। ତ ଚାଲନ୍ତୁ ଭିତରକୁ। ତ ମୁଁ ଆପଣଙ୍କୁ ଅଲରେଡ଼ି ନେଇସାରିଲିଣି, ଏବେ ଦେଖାଉଛି ସବୁ କ'ଣ କ'ଣ ଅଛି। ବହୁତ ସର୍ଟଲି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ତ ଜାଣିଥିବେ ପତଞ୍ଜଳି ଷ୍ଟୋରରେ ସବୁ ଜିନିଷ ମିଳେ। ଏଇଟା ଟିକେ ବଡ଼ ଷ୍ଟୋରଟା। ତ ଏଠି ଆପଣମାନେ ଯାହା ବି ଖୋଜିବେ ପତଞ୍ଜଳିର ଜିନିଷ, ସବୁ ଜିନିଷ ଏଠି ଆଭେଲେବୁଲ୍। ଏମିତି କୌଣସି ଗୋଟିଏ ଜିନିଷ ଏଥିରେ ଏଠି ପାଇବେ ବୋଲି ନୁହଁ, ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ 5% ଡିସକାଉଣ୍ଟ ବି ସବୁ ଜିନିଷରେ ଅଛି। ତ ଏଠି ବି ଆପଣମାନଙ୍କର ପାଇଁ ପତଞ୍ଜଳି ଡକ୍ଟର ବି ବସୁଛନ୍ତି। ଯାହା ବି ଆପଣଙ୍କର କିଛି ଅଛି ରୋଗ ବୈରାଗ ଯାହା ବି, ଏଠି ଡକ୍ଟର ଦେଖୁଛନ୍ତି। ପତଞ୍ଜଳିର ପୁରାପୁରି ମେଡ଼ିସିନ ବି ଏଠି ସବୁ ମିଳୁଛି, ସେମାନେ ଏଠି ପ୍ରୋଭାଇଡ଼ ବି କରୁଛନ୍ତି ମେଡ଼ିସିନ। ତ ଦେଖିପାରୁଥିବେ ଏଠି କ'ଣ ନାହିଁ, ଯାହା ଖୋଜିବେ A to Z ପର୍ଯ୍ୟନ୍ତ ସବୁ ଜିନିଷ, ଗ୍ରୋସରୀ ଜିନିଷ, ମେଡ଼ିସିନ ଜିନିଷ, କସ୍ମେଟିକ୍ ଜିନିଷ, ଅଏଲ୍ ଫଏଲ୍ ସବୁ ତ ମିଳୁଛି ଆଉ ବହୁତ ହିଁ ଭଲ ପ୍ରାଇସ୍ରେ। ବାହାର ଗ୍ରୋସରୀ ଦୋକାନ ଅପେକ୍ଷା ଆପଣମାନେ ପତଞ୍ଜଳିରୁ କିଛି ଜିନିଷ ସପିଂ କରନ୍ତୁ, ଆପଣମାନେ ବହୁତ ହି କମ୍ ରେଟ୍ରେ ପାଇଯିବେ ଏଠି ଜିନିଷ। 10 ଟଙ୍କାରୁ ଆରମ୍ଭ, ସରି, 5 ଟଙ୍କାରୁ ଆରମ୍ଭ ଏଠୁ ଜିନିଷ ମିଳୁଛି ଆପଣମାନଙ୍କୁ ବହୁତ ହି ଶସ୍ତାରେ। ପତଞ୍ଜଳି ଷ୍ଟୋରରେ ଆପଣମାନଙ୍କୁ ପ୍ରତ୍ୟେକ ଜିନିଷ ମିଳିଯିବ, ଯାହା ଖୋଜିବେ ବି ଆପଣମାନଙ୍କୁ ମିଳିଯିବ। ଛୋଟ ଛୋଟ ପତଞ୍ଜଳି ଷ୍ଟୋରରେ ସବୁ ଜିନିଷ ଆଭେଲେବଲ୍ ନଥାଏ। ଯାହା ବି ଆପଣ ଖୋଜିବେ ଏଠି ନିଜର ପର୍ସନାଲ୍ ୟୁଜ୍ ପାଇଁ, ବେଳେବେଳେ ଏଠି ନଥାଏ। କିନ୍ତୁ ଏଇଟା ଯେହେତୁ ବଡ଼ ଷ୍ଟୋରଟା, ଏଠି ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ ପତଞ୍ଜଳିର ଜିନିଷ। ଆଉ ହ୍ୟୁଜ୍ ଆକାରରେ ବି ଆପଣମାନେ ଆଣିପାରିବେ। ବହୁତ ଜିନିଷ ବି ଏଠୁ ଆଣିକି ଆପଣମାନେ ବି ଆପଣଙ୍କ ସପ୍ରେ ବିକ୍ରି ବି କରିପାରିବେ। ଦେଖନ୍ତୁ, ସବୁ ପ୍ରକାର ସର୍ଫ, ସାବୁନ, ବାସନ ମଜା ସାବୁନ। ଏଠି ଏଇ ଲାଇନ୍ଟା ତ ପୁରା ସଫାସଫି ଜିନିଷର, ସାବୁନ, ସର୍ଫ, ହ୍ୟାଣ୍ଡ ୱାଶ୍, ଇଏ ସିଏ ସବୁ ଏଠି ଲାଇନ୍ଟାରେ ପୁରା ଭର୍ତ୍ତି। ଯାହା ବି ଖୋଜିବେ, ହ୍ୟାଣ୍ଡ ୱାଶ୍ ଗୋଟାକ 40 ଟଙ୍କା, ବହୁତ ହିଁ ବଢ଼ିଆ ପ୍ରାଇସ୍ରେ ଏଠି ମିଳିଯିବ। ଆମର ତ ସପିଂ ଅଧା ସରିଗଲାଣି, ଆଉ କିଛିଟା ମମି ଦେଖୁଛନ୍ତି କ'ଣ। ଦେଖିଲା ପରେ ହିଁ ଲାଷ୍ଟକୁ ବିଲ୍ କରିକି ଯିବୁ। ଏବେ ଅଲରେଡ଼ି ସବୁ ସରିଗଲା ଆମର ସପିଂ। ଖାଲି ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି ଏଇଟା କେଡ଼େ ବଡ଼ ଷ୍ଟୋରଟା ଆଉ ବହୁତ ହିଁ ଗହଳି ଥାଏ। ପ୍ରାୟ ଯେତେବେଳେ ସେ ସପ୍କୁ ଯିବେ, ବହୁତ ହିଁ ଗହଳି ଥାଏ। ତ ଏବେ ଆମର ସରିଗଲା ସପିଂ, ବିଲ୍ ହେଉଛି। ତ ମୁଁ ଆପଣମାନଙ୍କୁ ଯାଇକି ଘରେ ଦେଖେଇବି କ'ଣ କ'ଣ ସବୁ ସପିଂ କଲୁ ଆଉ ତାର ସବୁ ପ୍ରାଇସ୍ ରେଟ୍ ଗୁଡ଼ା ମୁଁ ଆପଣମାନଙ୍କୁ ଜଣେଇଦେବି, ତାକି ଆପଣମାନଙ୍କୁ କିଛି ହେଲ୍ପ ହେଇଯିବ। ତ ଏବେ ଆମର ବିଲ୍ ହେଇଯାଉଛି, ତାପରେ ଯିବା ଘରକୁ ନେଇକି। ଭୋକ ବି ଲାଗିଲାଣି, ତ ବାଟରେ ଟିକେ କ'ଣ ଖାଇଦେବୁ ମମିଙ୍କର ମୋର। ତାପରେ ଯାଇକି ଆପଣମାନଙ୍କୁ ମୁଁ ଘରେ ଦେଖାଉଛି କ'ଣ କ'ଣ ସବୁ ଆଣିଛି। ତେବେ ଚାଲନ୍ତୁ ଯିବା। ଏଠି ପାଓ ଭାଜି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ ମମିଙ୍କର ମୋର, କେବେ ବି ଟ୍ରାଏ କରିନୁ। ତ ଦେଖିବା, ଟ୍ରାଏ କରିବା। ଆମର ଏଇଟା ଯେଉଁ ବିଗ୍ ବଜାର ଥିଲା ପଟିଆ ଛକରେ, ସେଇଟା ତ ଆଉ ନାହିଁ। ବିଗ୍ ବଜାର ଜାଗାରେ ଏବେ ଭି ମାର୍ଟ ହେଇଯାଇଛି। ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି ଗୋଟେ ବ୍ଲଗ୍ ବନେଇଛି ଭି ମାର୍ଟର। ତ ତାରି ସାମ୍ନାରେ ହିଁ ଦେଖନ୍ତୁ ପାଓ ଭାଜିଟା ମିଳୁଛି। ତ ଆମେ ଟ୍ରାଏ କଲୁ। ପ୍ରାଇସ୍ ତ ଏଠି ବହୁତ ହିଁ ମୋତେ ଲାଗିଲା, ପ୍ରାଇସ୍ ହିଁ ଲାଗିଲା 60 ଟଙ୍କା ପାଓ ଭାଜି। ତ ପେଟ ବି ପୁରିବନି ଜଣେ ଖାଇଲେ ଆକୁ, ଚାରିଟା ନହେଲେ ପେଟ ପୁରିବନି, କିନ୍ତୁ ଡେଲିସିୟସ୍ ଥିଲା।
ତ ଏବେ ଆସିକି ଘରେ ପହଞ୍ଚିଗଲୁ। ତ କ'ଣ କ'ଣ ସବୁ ମୁଁ ପତଞ୍ଜଳିରୁ ଆଣିଛି, ଆପଣମାନଙ୍କୁ କ୍ୱିକ୍ କ୍ୱିକ୍ ଦେଖେଇ ଦେଉଛି। ତ ଫାଷ୍ଟ ଆଣିଛି ଗୋଟେ, ଏଇଟା ଗୋଟେ କୁକିଜ୍ ଟାଇପ୍ର ଆଣିଛି। କୁକିଜ୍ ତ କୁକିଜ୍ ଟାଇପ୍ କ'ଣ, କୁକିଜ୍ଟା। ତ ଆ ପ୍ରାଇସ୍ ଅଛି 50 ଟଙ୍କା। ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତାପରେ ଆଉ ଗୋଟେ ବି କୁକିଜ୍ ଅଣା ହେଇଛି। ତ ଏଇଟା ଆମର ନଡ଼ିଆ ବାଲା ଫ୍ଲେଭରଟା, ଆର ବି ଦାମ 50 ରୁପିଜ୍। ତାପରେ ମମି ଗୋଟେ ଫେସ୍ ୱାଶ୍ ଆଣିଛନ୍ତି, ସୌନ୍ଦର୍ଯ୍ୟ ଫେସ୍ ୱାଶ୍। ୟା ପ୍ରାଇସ୍ ହେଉଛି 60 ରୁପିଜ୍। ତାପରେ ଦୁଇଟା ବ୍ରସ୍ ଆସିଛି, ଗୋଟାକ 15 ଟଙ୍କା ଲେଖେ। ତ ଏଇଟା ଆମେ ୟୁଜ୍ କରୁଛୁ। ଏ ବ୍ରସ୍ ବହୁତ ହିଁ ବଢ଼ିଆ ଲାଷ୍ଟିଂ କରୁଛି, ସେଥିଲାଗି ଏଥିରୁ ଦୁଇଟା ଆସିଛି। ତାପରେ ଗୋଟେ କେଚପ୍ଟେ ଆଣିଛି, ତ ଆର ଦାମ ଅଛି 60 ରୁପିଜ୍। ତାପରେ ଗୋଟେ ବାସନ ମଜା ସାବୁନଟା ଅଣା ହେଇଛି। ଆକ୍ଚୁଆଲି ଏଇଟା ଆମର ୟୁଜ୍ ହୁଏ, ବହୁତ ହିଁ ଭଲ ଏଇଟା, ହାତ ବି ଖରାପ ହେବନି। ଆଉ ଆ ଦାମ ହେଉଛି 45 ରୁପିଜ୍। ଆ ଭିତରେ ଗୋଟେ ସ୍କଚ୍ ବ୍ରାଇଟ୍ଟେ ଫ୍ରି ବି ମିଳୁଛି। ଏଇଟା ବହୁତ ହିଁ ଭଲ, ମୁଁ ୟୁଜ୍ କରିଛି। ତ ତାପରେ ଆଉ ଗୋଟେ ଦେଖୁଛି। ତାପରେ ଏଇଟା ଗୋଟେ ହେଙ୍ଗୁ ଆଣିଛୁ। ହେଙ୍ଗୁର ଦାମ ହେଉଛି 50 ଟଙ୍କା। ତାପରେ ଗୋଟେ ମୁଗ ଡାଲି ଫାର୍ଷ୍ଟ ଟାଇମ୍ ତାଙ୍କଠୁ ଆଣିଛୁ, ଟ୍ରାଏ କରିବା, ଦେଖିବା। ଟିକେ ବଡ଼ ବଡ଼ ଦେଖନ୍ତୁ ୟାର ଦାନା ଅଛି। ୟାର ରେଟ୍ ହେଉଛି, ରେଟ୍ କୁଆଡ଼େ ଗଲା? ତ ଲେଖା ହେଇନି ତ। ଏଇଟା କେତେ ଟଙ୍କା ନେଲା କେଜାଣି? 70 ଟଙ୍କା, 70 ଟଙ୍କା। ତାପରେ ଗୋଟେ ଆଣିଛୁ ଆମେ ସୋୟାବିନ୍ ଅଏଲ୍। ଏଇଟା ବି ଫାର୍ଷ୍ଟ ଟାଇମ୍ ଆଣିଛୁ, ୟୁଜ୍ କରିବା, ଦେଖିବା କେମିତି କ'ଣ ହେଉଛି। ୟାର ରେଟ୍ ହେଉଛି 160। ତାପରେ ଆଉ ଗୋଟେ ଆଣିଛୁ ସୋରିଷ ତେଲ। ସୋରିଷ ତେଲଟା ତାଙ୍କର ବହୁତ ହିଁ ଭଲ, ପୁରା ପିଓର, ଆଉ ତା ବାସ୍ନାଟା ପୁରା କଡ଼ା ସୋରିଷ ତେଲର। ତ ଆ ରେଟ୍ ହେଉଛି 160। ତାପରେ ଏଇଟା ହର୍ବାଲ ମେହେନ୍ଦି ନ୍ୟାଚୁରାଲ ବ୍ଲାକ୍ ଦୁଇଟା, ଗୋଟାକର ଦାମ ହେଉଛି କେତେ? 20 ଟଙ୍କା ଗୋଟାକୁ। ତାପରେ ଗୋଟେ ରୋଲନ୍ ମୁଣ୍ଡରେ ଲଗାଇବା ପାଇଁ, ମୁଣ୍ଡ ବିନ୍ଧା ହେଲେ, ୟାର ହେଉଛି ରେଟ୍ 45। ତାପରେ ଲାଷ୍ଟ, ନାଇଁ, ଲାଷ୍ଟ ନାଇଁ, ଆହୁରି ଅଛି। ତାପରେ ଏଇଥିରୁ ଚାରିଟା ସାବୁନ ଆଣିଛୁ, ଗୋଟାକର ଦାମ ହେଉଛି 22 ଟଙ୍କା। ଚନ୍ଦନ ଆଉ ହଳଦୀ ବୋଧେ, ହଁ, ହଳଦୀ ଚନ୍ଦନ। ତାପରେ ଦନ୍ତକାନ୍ତି ଗୋଟେ, ୟା ରେଟ୍ ହେଉଛି 50 ଟଙ୍କା। ଏଇଟା 45 ଟଙ୍କା ପଡ଼ୁଥିଲା, ଏବେ 50 ଟଙ୍କା ହେଇଯାଇଛି। ତାପରେ ଗୋଟେ ହନି, ହନିର ଦାମ ହେଉଛି 95। ତ ଇଏ ଥିଲା ଆମର ପତଞ୍ଜଳିର ସପିଂ। ତ ପତଞ୍ଜଳି ଜିନିଷ ଆମେ ବହୁତ ଦିନ ହେଲାଣି ୟୁଜ୍ କରୁଛୁ। ଆମକୁ ତ ପର୍ସନାଲି ବହୁତ ହିଁ ଭଲ ଲାଗେ ପତଞ୍ଜଳିର ଜିନିଷ। ତ ଇଏ ଥିଲା ପତଞ୍ଜଳି ଭିଡ଼ିଓ ହଲ୍। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।